ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜି ଯାଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ ସଦା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଆବଶ୍ୟକ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ସେ ମାର୍କେଟରୁ କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ତ ଆଣିଛନ୍ତି ଆଳୁ, ଅଦା ଆଉ କଲରା, ଝୁଡ଼ୁଙ୍ଗ ଆଣିଛନ୍ତି, ଆଉ ଗାଜର, ପିଆଜ, ଆଉ ଏଇଟା ହେଲା ଟମାଟୋ ଆଣିଛନ୍ତି, ଆଉ ସେଓ ଆଣିଛନ୍ତି। ଏଇଟା ଗୋଟେ ବନ୍ଧାକୋବି, ଆଉ ଏଇଟା ହେଉଛି ରସୁଣ, ଏଇଟା ହେଲା କଞ୍ଚା ଲଙ୍କା ଆଣିଛନ୍ତି, ଆଉ କଦଳୀ, ଆଉ ହେଲା ଗୋଟେ ପେଷ୍ଟ ଆଣିଛନ୍ତି କ୍ଲୋଜଅପ୍ର ପ୍ରତିବେ, ଆଉ ଦୁଇଟା ପାର୍ଲେଜି ବିସ୍କୁଟ, ଆଉ କ'ଣ ଆଣିଛନ୍ତି, ଆଉ ଗୋଟେ ବେସନ ଆଣିଛନ୍ତି, ହେଲା ଇଗଲ ମାର୍କା ମିଠା ବେସନ। ଏତିକି ସାରା ପନିପରିବା ଆଉ ରାସନ ସଉଦା ଆଣିକି ଦେଇକି ଯାଇଛନ୍ତି। ଆରେ ଜଗନ୍ନାଥ ପାଇଁ ଦଇବଣା ତୁଳସୀ। ତ ଏବେ ଆପଣମାନେ ଦେଖିପାରୁଥିବେ, ପରିବା ସବୁ ତା ତା ଜାଗାରେ ସଜାଡ଼ିକି ରଖିଦେଇଛି। ତାକୁ ଖାଲି ନେଇକି ରୋଷେଇ ଘରେ ତାକୁ ସେଟ୍ କରିକି ରଖିଦେବି। ଆହୁରି ଦୁନିଆ ସାରା କାମ ପଡ଼ିଛି। ତ ଦେଖିପାରୁଥିବେ, ଏବେ ଲାଟ୍ରିନ୍ ବାଥରୁମ୍ ସଫାସଫି ଚାଲିଛି। ଆଉ ଆମର ତ ଏଠି ପାଣିର ସୁବିଧା କିଛି ନାହିଁ, ସପ୍ଲାଏ ପାଣି ଆସୁଛି। ପାଣି ନ ରଖିଲେ ଆଉ ମିଳିବନି କେଉଁଠି ପାଣି। ଯଦି ନ ରଖିବୁ ସକାଳୁ ପାଣି, ଆଉ ପାଣି ପାଇଁ ବହୁତ ହଇରାଣ ଅସୁବିଧା ହେବାକୁ ପଡ଼ିବ। ପାଣି ଆସିଲା, ସେଥିପାଇଁ ମୁଁ ଲାଟ୍ରିନ୍ ବାଥରୁମ୍ ସଫା କରୁଛି। ସଫା କରିଦେଇକି ତାପରେ ପାଣି ରଖିଦେବି। ଚାଲନ୍ତୁ, ମୁଁ ସଫା କରିଦିଏ। ସଫା କରିଦେଇକି ଆପଣମାନଙ୍କ ସାଙ୍ଗେ ଦେଖାଉଛି।
ଚାଲନ୍ତୁ, ତ ଦେଖିପାରୁଥିବେ, ଏବେ ଲାଟ୍ରିନ୍ ବାଥରୁମ୍ ପୁରା ସଫା ପରିଷ୍କାର ପୁରା କରିଦେଇଛି। ଏବେ ଖାଲି ମୁଁ ପାଣି ରଖିବି, ପାଣି ରଖିଦିଏ।